ହରି ନାମ କର ସାର ରେ ସୁମନ, ରାମ ନାମ କର ସାର। ଏ ମାୟା ସଂସାର କେହି ନୁହେଁ କାର। ଏ ମାୟା ସଂସାର କେହି ନୁହେଁ କାର। ବେଳ ଥାଉ ନାମ ଧର ରେ ସୁମନ, ହରି ନାମ କର ସାର। ଦାରା ସୁତ ଧନ ସବୁ କାରଣ, କାୟାକୁ ଏ ମାୟା ଜାଲ। ଦାରା ସୁତ ଧନ ସବୁ କାରଣ, କାୟାକୁ ଏ ମାୟା ଜାଲ। କାଳ ପୁରୀ ଗଲେ ପଡ଼ି ରହିଥିବ, କାଳ ପୁରୀ ଗଲେ ପଡ଼ି ରହିଥିବ। କେହି ନ, କେହି ନ, କେହି ନ ଯିବେ ସଙ୍ଗର ରେ ସୁମନ, ହରି ନାମ କର ସାର। କଣ କହିବେ ଆଜ୍ଞା?
ହଁ, ଯୋଉ ଭିକା ମାଗି ମାଗି ଆଇଛ ନା ପୁରା ଡାଇରେକ୍ଟ ସିଧା ସିଧା ପଳେଇ ଆଇଛ ଆମ ଆଡେ?
ପୁରା ପଳେଇ ଆଇଲି ତ ଆଉ। ମାଗିବି ଯାହାହେଲେ।
କିଆଁ ପଳେଇଲ?
ଏଁ?
କିଆଁ ପଳେଇ ଆଇଲେ?
କଣ ପାଇଁ ପଳେଇ ଆଇଲ ଆଡେ?
କଣ ପାଇଁ?
ହଁ।
କେ କଣ କରିବି ଆଜ୍ଞା, ଦୁଃଖ ପଡିଛି ଆଉ।
ଦୁଃଖ?
ଦୁଃଖ ପଡିଛି ଯେ ମସ୍ତିଷ୍କ ଠିକ ନାହିଁ, କଣ କେତେବେଳେ କରୁଛି ମୁଁ ନିଜେ ଜାଣିପାରୁନି ଆଜ୍ଞା।
ନାଇଁ, କଣ ଦୁଃଖ କି?
ଦୁଃଖ ଆଜ୍ଞା, 6 ଦିନକୁ କଣ୍ଟା ଦେଇ 6 ମାସ ଯାଇଥିଲି ଯେ ଯେତେବେଳେ ଗୃହକୁ ଆସିଲି ଦେଖିଲି ମୋ ପ୍ରାଣପ୍ରିୟା ମୋ ପାଖରେ ନାହିଁ। ତାଙ୍କୁ ଖୋଜିବା ପାଇଁ ମୁଁ ଶ୍ୱଶୁର ଘରକୁ ଗଲି, ସେଠି ବି ନାହିଁ। ଚିହ୍ନା ପରିଚୟ ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରେ ଦେଖିଲି, କୋଉଠି ନାହିଁ। ତେଣୁକରି ସେ ପ୍ରଭୁଙ୍କର ନାମ ନେଇ ନେଇ ମୁଁ ବୁଲୁଛି ସବୁ ଗ୍ରାମ।
ଇଆଡେ ପଳେଇ ଆଇଛ ଆମ ଗାଁ ଆଡେ ଆଉ।
ଆଜ୍ଞା।
ହଉ, ଆମ ଗାଁ ଆଡେ ଦୋଳ ଯାତ୍ରା ଚାଲିଛି ଆଜିକି 2-3 ଦିନ ହେଲାଣି।
ସତରେ ଆଜ୍ଞା?
ହଁ, ଯୋଗିଆଣୀ ପ୍ରବଳ।
ହଁ।
ତେଣୁ ତମେ ଯଦି ଡାକିବ, ମୁଁ ଭାବୁଛି ଏଇଥିରୁ ତମ କଣ୍ଠସ୍ୱର ବାରିଲେ ଯିଏ ତମର ସେ ପଳେଇ ଆଇବ।
ଯେ ଆଜ୍ଞା।
ହଁ।
ସବୁବେଳେ ଆଜ୍ଞା ଗୋଟିଏ ଆଶା ଥାଏ।
ହଁ।
ଏଇ ଫଗୁ ଦଶମୀ ପ୍ରସାଦ ହେରିକା ଜାଣିଛନ୍ତି।
ହଁ।
ଫଗୁ ଦଶମୀଠୁ ଆଜିକି 12 ଦିନ ହେଲା ନା, କୋଉଠି ଆଠିଣ୍ଡେ ବି ହଉନି ଲୋକ ବାକ ନାହିଁ।
ହଉ ଯ, ବେରାରେ ବୁଲିକି ଆସ।
ବେରାରେ ବୁଲି ଦିଏ।
ବୁଲିକିନି ଯୋଉଠି ସରିବ ହେରେ ଏକାଥରେ ଡାଇରେକ୍ଟ ଡାକିବ, ହେଲା? ଚାଲ ଯାଅ।
ଭିକ୍ଷା ମୁଠେ ଦିଅ ମାରାଣୀ, ତୁମ୍ଭ ଦ୍ୱାରେ।
ଡାକିବା ପାଖକୁ କବି ଲେଖିଲେ କ ଖ ମାଳିକାରେ, କହିଲା କେଳି କୁନ୍ତଳା ରସିକା, ମାନ ତୁମ କର ଏକା, କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା। କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା। କ ପରେ ହେଲା ଖ। ଖ ବର୍ଗରେ କଣ କହିଲେ କବି? ଖରତରେ ଆସ ସଖୀ, ଖସାଇଲ ମୋ ବେଣିକି। ଖରତରେ ଆସ ସଖୀ, ଖସାଇଲ ମୋ ବେଣିକି। ଖିଆଲ ରଖି ମନରେ, ଖିଆଲ ରଖି ମନରେ, ସ୍ୱାମୀଙ୍କୁ ଚାହ ସରଖି, ଖରତରେ ଆସ ସଖୀ। ଆସ ମୋ ଯୋଗିଆଣୀ, ଡାକୁଛି ତୋ ଯୋଗୀ ମଣି, ଆସ ମୋ ଯୋଗିଆଣୀ। କିଲୋ ଆଣି ଅଛି କେତେ ଧନ, ଆଣି ଅଛି କେତେ ଧନ, ଆଣି ଅଛି କେତେ ଧନ, ଆଣି ଅଛି କେତେ ଧନ, ସଙ୍ଗେ ଅଛି ଝୁଲାମଣି, ଆସ ମୋ ଯୋଗିଆଣୀ।
ପଚାର।
ହ୍ୟାଲୋ ସ୍ୱାମୀ।
ପଚାର ସିଧା।
ଯେବେ ମୋ ଧନ ମତେ କୁହ ବହନ, ଯେବେ ମୋ ଧନ। ଅଷ୍ଟଧେନୁ ଦାନ କାହାକୁ କହନ୍ତି? ଅଷ୍ଟଧେନୁ ଦାନ କାହାକୁ କହନ୍ତି? ମୋ ଆଗେ ବୁଝାଇ କହିବ ଗୁଣ, ଯେବେ ମୋ ଧନ। ମତେ କୁହ ବହନ, ଯେବେ ମୋ ଧନ। କଣ କହିଲ? ଅଷ୍ଟଧେନୁ ଦାନ କାହାକୁ କହନ୍ତି?
ଶୁଣ ମୋର ଯୋଗିଆଣୀ, ଶୁଣ ମୋର ଯୋଗିଆଣୀ ଲୋ, ଧୀରେ ଦେଇ ମନ। ଶୁଣ ମୋର ଯୋଗିଆଣୀ।
ମାତା ଗୋମାତା ସୁରଭି ଅଷ୍ଟଧେନୁ ଦାନ। ଆଜ୍ଞା, ଦାନ ଦେଲେ କାହାକୁ ନା ବଶିଷ୍ଠ ଦାନ ଦେଲେ ସଂସାରକୁ, ଯେ ଇଏ ସଂସାରକୁ ଅନାହାର ବୃଷ୍ଟିରୁ ରକ୍ଷା କରିବ। ତେଣୁକରି ବଶିଷ୍ଠ ଦେଇଥିବା ଦାନକୁ ଅଷ୍ଟଧେନୁ ଦାନ କୁହାଯାଏ।
ଠିକ ଅଛି।
ଜଣା ପଡୁନାହାନ୍ତି।
ହଉ ନା, ତାର ନିଜ ଦେଖିବା କି ଜଣା ପଡିବ, ପାଖାପାଖି ହେଲେ ଟିକେ ଜଣା ପଡିବ।
ଆଜ୍ଞା, ଗୋଟେ କଥା କହିବି।
ହଁ।
କେ ଯୋଉ ପୁରୁଷ ପିଲାଟା ତୀର୍ଥ ଭ୍ରମଣ କରି ନିଜ ଗୃହକୁ ଯାଇକି ଏତେ ବାଟ ଚାଲି ଚାଲି ଆଇଲା, କଣ ନାରୀଟା ଏପଟିକି ଆଇପାରିବ?
ଆଇପାରିବ। ଆଇପାରିଲେ ଯୋଉ ଅସମ୍ଭାଳିଆ ହବ, ତମେ ସମ୍ଭାଳି ପାରିବ?
ମୁଁ ସମ୍ଭାଳି ଦେବି।
ହଉ।
ଆସ।
ଚାଲୁ।
ଆସ।
ଯଦି ତମ ନାଥ ନୁହଁ ବୋଲି ଭାବୁଛ, ଜଣା ପଡୁନି, ତମ ଘର ଭିତରକୁ ପଶି ଆସିଲା ପରେ ବାହାର ଲୋକ କଣ କରାହବ?
ମାଡ଼ ବାଜିବ ନା ଆଉ।
ଆଉ ମାଡ଼ ସାଂଘାତିକ ମାଡ଼ ବାଜିବ।
ପୁରା ସାଂଘାତିକ ପୁରା।
ହଉ, ଲୁଗା ଲୁଗି ଟିକେ ଭିଡି ବୁଡା ହବ, ଆଉ ଏଇଟା ଏମିତି କାମ ହବନି।
ଏ ମାର୍ଗଶିର ମାସ ଶୀତ କାକର। ଏ ମାର୍ଗଶିର ମାସ ଶୀତ କାକର। ଏ ଫୁଟିଆର କେଡ଼େ ଟପର। ତୋ ବାପାକୁ ରଖିବି ଡ୍ରାଇଭର, ତୋ ବାପାକୁ ରଖିବି ଡ୍ରାଇଭର। ତୋ ପରିକା ଯୋଗୀ, ତୋ ପରିକା ଯୋଗୀ କେତେ ମୁଁ ଦେଖିଛି ଅନାମ, ତତେ ରଖିବ ଚାକର। ଏ ସାଲା ନୁହେଁ ଘଇତା ଗୋ ମଉସା, ଏ ସାଲା ନୁହେଁ ଘଇତା। ଏ ସାଲା ନୁହେଁ ଘଇତା ଗୋ ମାଉସୀ, ଏ ସାଲା ନୁହେଁ ଘଇତା। ତାର ବୁଲାଟା ଭେଷର କୁତା ରୁକିଆ, ଆହା ବେଧୁଆ, ଆହା ଛତରା, ଆହା ନିରଠା, ଆହା ଦୟାରେ। ସାଲା ଗାଲ କରିଦେବି ପିତା ରୁକିଆରେ।
ଶେଷ ଅବସ୍ଥା କେ ପ୍ରଧାନେ।
ହଁ।
ଏରା ଆର ପଟେ ଥିଲେ ଯେ ଭଲ ଦେଖାଯାଉଥିଲେ, ଏପଟିକେ ହେଲେ କେମିତି ଅବାଗିଆ ଦେଖାଯାଉଛି।
ଚାନ୍ଦ ଦୂରରେ ଥିଲେ ସୁନ୍ଦର ଜାଣ।
ଆଉ କେ ପ୍ରଧାନେ, ଗଣକବି ବୈଷ୍ଣବ ପାଣି କଣ କହିଲେ? କହିଲା, ମୁଖକୁ ସୁନ୍ଦର ଦିଶଇ ନାସା, ଦିଶଇ ନାସା। ଯେପରି ବୃକ୍ଷରେ ଚଢ଼େଇ ବସା, ଚଢ଼େଇ ବସା। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଆଜ୍ଞା, ଗଣକବି ବୈଷ୍ଣବ ପାଣି କହିଲେ ଯେ ମୁଖକୁ ସୁନ୍ଦର ଦିଶଇ ନାସା, ଯାର ନାକଟା ସୁନ୍ଦର ଥିବ ତା ମୁହଁଟା ସୁନ୍ଦର ଥିବ ନିହାତି। ଦେଖିଲେ ତା ନାକଟା ଓଲଟା ତାଙ୍କର ନାକଟା ଦେଖେ।
ତୋ ନାକଟା ବହୁତ ସୁନ୍ଦର ଅଛି କି?
ମଲା।
ଆଇନାରେ ଆଗ ତୋ ମୁହଁକୁ ଦେଖେ, ତାପରେ ମତେ କହିବୁ।
ନାଇଁ ନାଇଁ ନାଇଁ, ମୁଇଁ ଦର୍ପଣ ଦେଖୁଛି, ଆଇନା ଦେଖୁନି।
ଚାଲ।
ଇରେ ପୁଅ, କବି କଣ କହିଲେ? କହିଲା, ଦିନ ସରିଗଲେ ବୁଡ଼େ ସୂରୁଜ, ମେଳା କରିଅଛୁ।
ନିଅସିଆ ଭଟ୍ଟାଚାରୀ ହେ। କୁଆଡେ ଯାଇଥିଲୁ?
ସେତିକି ଥାଉ।
ଆଉ ନିଅସିଆ ଭଟ୍ଟାଚାରୀ ହେ ମଉସା, ନିଅସିଆ ଭଟ୍ଟାଚାରୀ। ତୁ ପ୍ରସାଦ ଭାଇ ସହିତ କଣ କାମ ତୋର? ପ୍ରସାଦ ଭାଇ, ତମର କଣ କାମ? LIC ବାହାନାରେ କମନି ତମେ ଟାଉଟରନି। ଆଉ ନୀତି ବୁଲା ଧର୍ମ ଭାଇ କୁ ଧରି ଅବଳାଲ ଅବଳାଲ, ୟାର ନନୀଟା ଦୁଇ ନଙ୍କରି ଅବଳାଲ।
ଏ ଝିଅ ଲୋ, କହିଲା ଏ ବାମ୍ଭୁଣୀ ବେଙ୍ଗ କହିଲା ମୁଁ ବାଞ୍ଝ ବାଞ୍ଝ କୌତିକ ପାଇଁ ହେଲି ଜାଣିଛୁ? କେ ତୋର ଥିଲେ ସିନେ ମୋ ଛୁଆ ପିଲା ହେଇଥାନ୍ତା। ତୁ ତ ବଜାରରେ ବୁଲିବା ଲୋକ, ଏଠି ସେଠି ପଛ ଦେଖା ଲୋକ ବଜା ମ।
ହ୍ୟାଲୋ।
ଏ ଢେଙ୍କିରେ କୁଟିଲି ଉଷୁନା ଧାନ, ଏ ଢେଙ୍କିରେ କୁଟିଲି ଉଷୁନା ଧାନ, ଏ ଦେଢ଼ ଫୁଟିଆର ଦେଖ ବଦନ, ଲିମ୍ବ ଗଛ କେବେ ହେବ ଚନ୍ଦନ, ଏ ଦେଢ଼ ଫୁଟିଆର ଦେଖ ବଦନ, ବୁଲୁଅଛି ଏନା ବଜାରେ ଗୋ, ବୁଲୁଅଛି ଏନା ବଜାରେ। ଏ ମାଇ ବୁଲିଟାକୁ ବାହା ମୁଁ ହଇଲି, ଏ ମାଇ ବୁଲିଟାକୁ ବାହା ମୁଁ ହଇଲି, ଶୋଇଲା ନାହିଁ ମୋ ସାଜରେ ଗୋ, ଶୋଇଲା ନାହିଁ ମୋ ସାଜରେ। ମୋ ପିଲା ଛୁଆ ହବ କୋଉଠି? ମୋ ପିଲା ଛୁଆ ହବ କୋଉଠି? ଆଜ୍ଞା କେ ଖରାପ ହେବେନି।
ବିକାଶ ଦେବ।
ମୋର ଦେଢ଼ ଫୁଟିଆ ଯୋଉ ଏଇ ଯୋଉ ବେଙ୍ଗ ଯୋଉ ପେଟ ଧରିଛ ନ ମାସିଆ ପେଟ, ଏ ବୁଢାଙ୍କ ସାଙ୍ଗରେ କରୁଛି ପାଇଠି। କେତେ ଦେଖାଉଛୁ ଆଡ଼ାରେ ପସ୍ତର, କେତେ ଦେଖାଉଛୁ ଆଡ଼ା, କାଲରେ ବାଜିବ ବ୍ରହ୍ମତା ପଡା ରୁଗିଆରେ, ଆହା ବେଧୁଆରେ, ଆହା ଛତରାରେ, ଆହା ନୀଳଠାରେ, ଆହା ମୁତୁରାରେ, ଆହା ହଗୁରାରେ। ଅନା ଶୁଣୁ, ଆଜି ସଭାରେ ବସି ବୁଝାଡା ରୁଗିଆରେ।
ପରେ ଗଲା ସଭାରେ ବସିବୁ ଝାଡା। ଯଦି ଘଇତା ଝାଡା ବହିବ କିଏ ବୁଝିବ? ମାଇପ ବୁଝିବ।
ତୋ ମା ଆସୁନି ପୁଛିଦବ।
ମୋ ମା ନାଇଁ ନା।
କଣ କହିଲା?
ପରେ ଆଜ୍ଞା, ଯୋଗୀ ହେଲା ସ୍ୱରୂପ କାର ନା ଶିବଙ୍କର? ଶିବଙ୍କର ସ୍ୱରୂପ ହେଲା ଯୋଗୀ। କହିଲା ତୋର ଜିନିଷ ନାଇଁ ନା, ଇଏ ଜାଣିନି ଶିବଙ୍କର 12 ହାତ ଲମ୍ବା ବୋଲି।
ହ୍ୟାଲୋ।
ଏ ଖରାପ କହିଲି। ଆଉ ପୁଣି କହୁଛି ଦେଢ ଭାଙ୍ଗର। କବି କଣ କହିଲା? କିରେ ମତେ କହୁଅଛୁ ଦେଢ ଭାଙ୍ଗର, ଦେଢ ଭାଙ୍ଗର, ହାତ ମାରୁଥିବି ଥରକୁ ଥର ଥରକୁ ଥର।
ଠିକ ଠିକ।
ଏ ବିକାଶ, ୟାଙ୍କ ଭିତର ଘରକୁ ଦେବି ଚାମୁଡି।